1 ଫେବୃଆରୀ 1969 ମସିହାରେ କଟକ ସହରର ତୁଳସୀପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା, କାରଣ ଆଜିର ଭିଡ଼ିଓରେ ଆପଣମାନେ ତାଙ୍କ ସମ୍ପତ୍ତି ସହ ତାଙ୍କ ଘର, ତାଙ୍କ ପରିବାର, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ସେ ଆଜି ଏ ଜାଗାରେ ପହଞ୍ଚିବା ପାଇଁ କେତେ ସବୁ ପରିଶ୍ରମ କରିଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏକି 1 ଫେବୃଆରୀ 1969 ମସିହାରେ କଟକ ସହରର ତୁଳସୀପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ସାରା ଓଡ଼ିଆ ଗୀତ ଗାଇ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଭଜନ ଠାରୁ ଆରମ୍ଭ କରି ଅନେକ ସାରା ଆଲବମ୍ ଆଉ ଫିଲ୍ମ ଗୀତରେ ମଧ୍ୟ ଗାଇ ସେ ପ୍ରତ୍ୟେକ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା ପୂର୍ବରୁ ତାଙ୍କ ଘର ପରିବାର ବିଷୟରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ପରିବାର କହିଲେ ତାଙ୍କ ବାପା, ମା ଆଉ ତାଙ୍କର ଭଉଣୀମାନେ। ନମିତା ଅଗ୍ରୱାଲଙ୍କର ବାପାଙ୍କ ନାମ ରହିଛି ଲକ୍ଷ୍ମୀଧର ଦାସ, ତାଙ୍କ ମାଙ୍କ ନାମ ରହିଛି ଅନୁରାଧା ମଞ୍ଜରୀ ଦାସ। ତେବେ ନମିତା ଅଗ୍ରୱାଲ ତାଙ୍କ ଭଉଣୀମାନଙ୍କ ମଧ୍ୟରୁ ଆଉ ତାଙ୍କ ବାପା ଓ ମାଙ୍କର ସେ ତୃତୀୟ ସନ୍ତାନ ଥିଲେ। ନମିତା ଅଗ୍ରୱାଲଙ୍କର ପୈତୃକ ଗ୍ରାମ ନେମାଳ ଅଟେ। ତେବେ ଫ୍ରେଣ୍ଡ, ସିଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ପରିବାର ଲୋକଙ୍କ ବିଷୟରେ। ଏବେ ଆସନ୍ତୁ ତାଙ୍କର ଗୀତ କ୍ୟାରିୟର ବିଷୟରେ ଟିକେ ନଜର ପକାଇବା। ପ୍ରକୃତରେ ସେ ଆଜି ଏ ସମୟରେ ପହଞ୍ଚିବା ପାଇଁ କେଉଁ ସବୁ ପରିଶ୍ରମ କରିଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଛୋଟବେଳେ ପାଠ ପଢ଼ିବା ସହ ନମିତା ଅଗ୍ରୱାଲଙ୍କର ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ତେଣୁ 5 ବର୍ଷ ବୟସରେ ତାଙ୍କ ବଡ଼ ଜେଜେ କେଶୀନାଥ ଦାସ, ତାଙ୍କ ସାନ ଜେଜେ ଦଶରଥ ଦାସଙ୍କ ପାଖରେ ସେ ଭଜନ ଶିଖିଥିଲେ। ପରବର୍ତ୍ତୀ ସମୟରେ ବଡ଼ ହେବା ପରେ 1992 ମସିହାରେ ସାଉଣ୍ଡ ଇଞ୍ଜିନିୟର ସୀତାରାମ ଅଗ୍ରୱାଲଙ୍କୁ ସେ ବିବାହ କରିଥିଲେ। ତେବେ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କ ବାପା ମିଶି ଜେଇ କମ୍ପାନୀ ଆରମ୍ଭ କରିଥିଲେ। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଯେତେବେଳେ 10 ବର୍ଷର ଥିଲେ, ସେ ଆକାଶବାଣୀ କଟକରେ ଚାଇଲ୍ଡ ସିଙ୍ଗର ଭାବରେ ଗୀତ ଗାଇ ଅନେକ ସୁନାମ ଅର୍ଜନ କରିଥିଲେ। ପୁଣି ଥରେ ସେ 1986 ମସିହାରେ 16 ବର୍ଷ ବୟସରେ ସ୍ୱୀକୃତିପ୍ରାପ୍ତ ସିଙ୍ଗର ଭାବରେ ମାନ୍ୟତା ପାଇଲେ। 1989 ମସିହାରେ ଘରୋଇ ଷ୍ଟୁଡିଓରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ପ୍ରଥମ ଥର ପାଇଁ 1992 ମସିହାରେ ଅଝଟିଆ କାଳିଆ ଗୀତଟି ଗାଇ ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲେ। ଯଦି ଦେଖାଯାଏ ତାହେଲେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ 91.9% ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଅଟନ୍ତି। ଏଇଭଳି ଭାବରେ ନମିତା ଅଗ୍ରୱାଲ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲେ। ପ୍ରଥମ ଥର ପାଇଁ ଗୋଲାପୀ ଗୋଲାପୀ ଫିଲ୍ମରେ ଗୀତ ଗାଇ ସେ ଓଡ଼ିଆ ଫିଲ୍ମରେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କର ପ୍ରତିଟି ଗୀତକୁ ପ୍ରତ୍ୟେକ ଓଡ଼ିଶାବାସୀ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ତାଙ୍କ ଗୀତ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା। ପ୍ରକୃତରେ ସେ କେତେ କୋଟି ଟଙ୍କାର ଉତ୍ତରାଧିକାରୀ, ତାଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ଆଉ ସେ ଏତେ ସାରା ଟଙ୍କା କେଉଁଠୁ ରୋଜଗାର କରନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କର ଗୋଟିଏ ଗୀତ ପାଇଁ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ଯଦି ତାଙ୍କର ସମୁଦାୟ ସମ୍ପତ୍ତି ଉପରେ ନଜର ପକାଯାଏ, ତାହେଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ମହିନ୍ଦ୍ରା ଥାର୍ ଭଳି କାର୍ ମଧ୍ୟ ରହିଛି। ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 2 କୋଟିରୁ ମଧ୍ୟ ଅଧିକ ହେବ।